ହଁ, ଘଣ୍ଟେ ଲାଗିଯିବା। ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ରେ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ତ 3 ଦିନ 4 ଦିନ ହେଲା ଭିଡ଼ିଓ ଯେଇ ବି ନେଇଥିଲା, 2 ଦିନ 3 ଦିନ ନି 2 ଦିନ ହେଇଗଲା। କାଲ୍ ନି ଯାଇ, କାଲ୍ ନି ଯାଇ, କାଲ୍ ଖାଲି ନି ଯାଇ। ଆଉ କାଁ ହେଲା କି ବର୍ଷା ହଉଛେ ବହୁତ ଜୋରସେ ବର୍ଷା ସବୁଆଡ଼େ, ଆପଣମାନେ ଦେଖିଥିବେ। ତ ଆମର ଆଡ଼େ ଲାଇନ୍ ନି ଥିଲା ବିଲକୁଲ ବି। ମୋବାଇଲର ଚାର୍ଜରଟା ଦେ ତ ବେଟା, ଖୋଲ ସେଟା ବର୍ଷେ। ତ ଲାଇନ୍ ନି ଥିଲା, ତ ସେଥିର୍ଲାଗି ବୋଲିକିରି ମୋର୍ ମାନେ ମୋବାଇଲ ଚାର୍ଜ ନି ଥିଲା ଆଉ ବହୁତ କଷ୍ଟେ ଚାର୍ଜ ହଉଥିଲା। ଆଉ ହପ୍ତେ ହେଲାନ କଡ଼ କୁଡ଼ା ଦୁଇଟା ଦୁଇଟା ଦୁଇଟା, ହଁ, ତାର ସଙ୍ଗେ ଆନିକି ଦେ।
କଟ୍।
ତ ଏଇଟା ଦେଖନ୍ତୁ, ରାତି ହେଇଗଲାନ 7, 7:05 ହେଲାନ। ଆଉ ଏଇଟା ମୁଇଁ ବାହାରି ଗଲି। କାହିଁ ବାହାରି ଗଲି ଆପଣମାନେ ତ ଜାନିଥିବେ, କମେଣ୍ଟ କରିକିରି ବତାବେ। ତ ଚାଲୁ ଯିମା। ଏଇଟା ବ୍ୟାଗ୍ ପ୍ୟାକିଂ ସରିଲାନ। ଆକ୍ଚୁଆଲି ଆଜ୍ଞା ମୋତେ ଭଗେଇ ଦେଲେ ଘରୁ। ନିଅନ୍ତୁ, ଅଂଶୁ ବି ଭଗେଇଛେ, ସାମିଲ ଅଛେ ପୁରା। ଇଏ ଫେର ଝଗଡ଼ା ଲଗଡ଼େଇକିରି ମୋତେ ଭଗେଇ ଦେଇଛେ। ହଁ, ଆପଣମାନେ କମେଣ୍ଟ କରିକିରି ବତାବେ ତ ଏନ୍ତା ଛୁଆ ଭଲ୍ ହେ କି କେନ୍ତା ଯେ ମା ବୁଆ ଏତେ କଷ୍ଟ କରିକିରି ଜନମ କରସନ୍ ଆଉ ହେଇ ମାକେ ଇଏ ଘରୁ ଭଗେଇ ଦଉଛେ। ବୁଢ଼ା ବୁଢ଼ୀ ହେଲେ ବୃଦ୍ଧାଶ୍ରମ ପଠାବାର କଥା, ବାକି ଇଏ ଏଖନୁ ପଠେଇ ଦଉଛେ ନା ବୋ, ଭଗେଇ ଦଉଛେ। ଯାଅ ପଇସା କମେଇ ଆନବୁ ହେଲେ ଯାଇକିରି ତତେ ପଟେ ରଖବି କହୁଛେ।
ଏ ମା।
ହଁ, ଏଇଟା ମୁଇଁ ମାରିଛି, ଚାଲ।
ହଁ। ଏ ନଉଛା।
କିଛି ନି ନା ବେଗ୍ ଦେ। ତ ଏଇଟା ମୋର୍ ବେଗ୍ ଭରି ଦଉଛେ, ଦେଖୁଛନ୍ ଏନ୍ତା ପଜେ ବେଗ୍ ଭରି ଦଉଛେ ଆଉ ଭାଗ ପାଉଛେ। ତ ଚାଲୁ ଫ୍ରେଣ୍ଡସ୍, ଛତାଟା।
ଦେ ଖଣେ ଦେ, ଖଣେ ଦେ। ଖଣେ ଦେ, ଖଣେ ଖଣେ ଖଣେ।
ଜୋରସେ ବର୍ଷା ହଉଛି ବାବୁ, ଦେ ଏଇ ଛତାଟା ଇଆଡ଼େ ସାଇଡ଼୍ରେ ଭର।
ଆଉ ପାଣି ବୋତଲ କେନ୍ ଦବ?
ସେ ଆଉ ଗୋଟେ ସାଇଡ଼୍ରେ।
ଦୁଇ ସାଇଡ୍ ଅଛି।
ହଁ, ତ ଏଇଟା ମୁଇଁ ଭାଗୁଛେ ଫ୍ରେଣ୍ଡସ୍, ଭାଗୁଛେ ମୁଇଁ ଘର ଛାଡ଼ିକିରି।
ମୋର ହେଲେ ଦିଦିଟା ଏନ୍ତା। ଖଣେ ଦେ, ଖଣେ ଦେ, ଖଣେ।
ତ ଚାଲନ୍ତୁ ଫେର୍ ଭାଗମା, ବାଏ।
ଖଣେ।
ମୋର୍ ବିନା ବଢ଼ିଆ ସେ ରହିବ ନା।
ଯା।
ମୋବାଇଲ ପାଇଲେ ଆଉ ମା ବୁଆ ସବକେ ଭୁଲି ଯିମେ ଫ୍ରେଣ୍ଡ। ତ ହେଇଟା ମା ବୁଆକେ ଭୁଲି ଯିସନ୍ ଛୁଆମାନେ ମୋବାଇଲ ପାଇଲେ।
ଆଜି କରେ ଯିବି। ହଉ ହଉ, ଆଉ
ତ ଚାଲନ୍ତୁ ଆମେ ଫେର୍ ଭାଗମା, ଆଉ କାଁ କର୍ମା, ଏଇଟା ତ ହେ ଆଉ।
ଜଲ୍ଦି ଜଲ୍ଦି ଯାଅ, ଲେଟ୍ ହେଇଯିବ।
ଠିକ୍ ଅଛି, ଚାଲୁ। ପିଇବାକୁ ପାଣିଟା କପାଲେ ପଡ଼ିଲାନ। ବିଜି ଫ୍ରେଣ୍ଡ, ସେଇଟା ରାଉରକେଲାର ଭ୍ୟୁ ଟିକେ ଦେଖାଉଛେ। ବାକି ଆପଣ ବାହାରେ ଯାଉଥିଲି ତ ଭ୍ୟୁଟା ଭଲ ଲାଗିଲା, ତ ଆପଣମାନକେ ଦେଖେଇଦେବି କହିଲି, ବଟ୍ କାଁ କର୍ମା, ମାନେ ସେନେ ମୋର୍ କ୍ୟାମେରା ହିଁ ଭଲ୍ ନି ଦିଶୁଥିଲା। ଆଉ ଇନେ ଭଏସ୍ ଓଭର୍ ଦେଲା ବେଲେ ଆପଣମାନକେ ଟିକେ ପ୍ରୋବ୍ଲେମ୍ ହଉଥିବା, କାଏଁଯେ ମୁଇଁ ବାହାରେ ଅଛେ ଆଉ ଇନେ ବହୁତ ସାରା ଅଛୁଁ ଲେଡ଼ିଜ୍, ତ ସେନେ ପ୍ରୋବ୍ଲେମ୍ ହଉଥିବା, ଟିକେ ଇସ୍ୟୁ ହଉଥିବା ଭଏସ୍ର। ତ ସେଥିର୍ଲାଗି ସରି ଆପଣମାନକେ। ଏଖେନ୍ ଦିନେ 2 ଦିନ ତ ଏନ୍ତା ହିଁ ହେବା ଭିଡ଼ିଓଟା, ମାନେ ଭଏସ୍ ଓଭର୍ ଦେଲା ବେଲେ ବି ପ୍ରୋବ୍ଲେମ୍। ତ ମୁଇଁ ଚାହିଁବି କି ଯେତେ କମ୍ରୁ କମ୍ ମାନେ ଭଏସ୍ ଓଭର୍ ଦେଇକେ ମତେ ଲାଗ୍ବା, ମୁଇଁ ସେତ୍କି କମ୍ ଭଏସ୍ ଓଭର୍ ଦେବି। ତ ଏତ୍କି ନ ଏଇ ଭିଡ଼ିଓଟା ମାନେ ଦେଖୁନ୍, ସେଇଟା ରାଉରକେଲାର ବହୁତ ସୁନ୍ଦର ଭ୍ୟୁ ଲାଗୁଥିଲା, ବଟ୍ କାଁ କରବି ମୁଇଁ ଆଉ ମାନେ ମୋର୍ କ୍ୟାମେରା ଭଲ୍ ନି ଦିଶୁଥିଲା ନା ବେଲେ ମତେ ହେଥିର୍ଲାଗି ଘାଏ ଘାଏ କରିକା ଯେ ମନ୍ ନି ଲାଗୁଥିଲା। ତ ଆପଣମାନେ ଦେଖିକିରି ଜାଣିପାରୁଥିବେ, ରାତିରେ ରାଉରକେଲାର ଭ୍ୟୁ ପୁରା ବହୁତ ବହୁତ ସୁନ୍ଦର ଦିଶି, ପୁରା ମାଇଣ୍ଡ ବ୍ଲୋଇଂ ସିନ୍। ଆଉ କହିବି କି ଯାକେ ଯଦି ରାତିରେ ବୁଲିବେ ବେଲେ ବହୁତ ବଢ଼ିଆ ଲାଗ୍ବା ନିଶ୍ଚିତ ଭାବରେ। ରାତିରେ ଯଦି ଟୁର୍ କରିବେ ରାଉରକେଲାର ବୋଲେ, ହେନ୍ତା ହିଁ ଦିନର ତ ଭ୍ୟୁ ଭଲ୍ ଥିସି, ବାକି ରାତିର ଭ୍ୟୁ ବହୁତ ବଢ଼ିଆ ଥିସି, ବହୁତ ସୁନ୍ଦର ଲାଗ୍ସି। ଆଉ କେନ୍ସି ଜାଗାରେ ବି ଦେଖିବେ, ରାତିର ଭ୍ୟୁଟା ନା ବହୁତ ଭଲ୍ ଥିସି। ସିଟି ମାନଙ୍କର ଭ୍ୟୁଟା, ଗାଁର ତ ଭ୍ୟୁ ଅଲଗା ଥିସି, ବାକି ସିଟିର ଭ୍ୟୁ ବହୁତ ଭଲ୍ ଲାଗୁଥିସି। ଫାଇନାଲି ଫ୍ରେଣ୍ଡସ୍, ଏଟା ଟାଇମ୍ ହଉଛେ 8:27। ଆମେ ଆସିଛୁ ରାଉରକେଲା ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆଉ ଇଆଡ଼େ ଝରଣା ଆଉ ସୁମିତ୍ରା ଦିଦି ଅଛନ୍, ସୁମିତ୍ରା ଦିଦିର ଦୁଇଟା ଛୁଆ ଫେର୍ ଅଛନ୍। ତ ଚାଲ ଯିମା ବସ୍ ନେକେ। ବସ୍ କେନ୍ ଆଡ଼େ ଅଛେ ଦେଖବା। କାଇଁ ରେ, ଏପଟେ ନା ସେପଟେ ଅଛି? ତ ଏଇଟା ହଉଛି ରାଉରକେଲା ବସ୍ ଷ୍ଟାଣ୍ଡ। ଆପଣମାନେ ନି ଦେଖିଲେ ଦେଖି ଫୋନ୍ ଟିକେ ପୁରା ତ କିନ୍ଦରି ନି ପାରେ, ବଟ୍ ଓକେ। ମୁଇଁ ଏଇ ଯୋଉ କାଦୁଅ ହାଲତ ଦେଖି ପାରୁଛନ୍ ତ, ଆମର ସେଲ୍ଫି ଷ୍ଟିକ୍ ଯେବେ ବି ନେସି ଭଙ୍ଗେଇ ଦେସନ୍ ଛୁଆମାନେ, ୟୁଜ୍ କରବାଟା ବହୁତ କମ୍। ତ ବହୁତ ଭୟଙ୍କର ହାଲତ ଅଛି ଆମର ବସ୍ ଷ୍ଟାଣ୍ଡର, ମାନେ ବର୍ଷା ଯେନ୍ ଚପ୍ ଚପ୍ କରୁଛେ ନା, ସେଥିର୍ଲାଗି ବୋଲିକିରି ପୁରା ଏତେ ଅସନା ଲାଗୁଛି ଯେ କୁହନ୍ତୁନି। କାଁ କର୍ମା, ଅସନାରେ ବି ଯିବାର୍କେ ପଡ଼ବା, ଆଉ କିଛି ଅପସନ୍ ହିଁ ନିନ। ହଇରେ, ସେ କାହିଁ ଫସେଇ ଦେଲାନ। ଜୟ ବାଲାଜୀ। ବାହୁବଲି ବସ୍ ଷ୍ଟାଣ୍ଡ, ବାହୁବଲି। ଏଇ ତ କ୍ରାଉନ୍ ରେ, ଏଇଟା କ୍ରାଉନ୍। ଏଇ ଆସିଗଲୁ ଆମର ବସ୍ କ୍ରାଉନ୍। କ୍ରାଉନ୍ ବସ୍ ଆସିକି ପହଞ୍ଚିଗଲୁ। ଚାଲ ଯିମା ଭିତରେ। ବହୁତ ସାରା ବସ୍ ଦେଖିପାରୁଛନ୍, କେତେ ସାରା ବସ୍ ଯେ ତ ସବୁଆଡ଼େ ତ ଲାଇଟ୍ ଏତେ ଏତେ ଜଲୁଛି ଯେ ଆପଣମାନକେ କାଣା ଦେଖାମି। ଶ୍ରୀ ଗଣେଶ। ଫ୍ରେଣ୍ଡସ୍, ବସ୍ ଷ୍ଟାଣ୍ଡରୁ ବାହାରି ଗଲୁନ। ବସ୍ରେ ଆମେ ତିନିଟା ନୁ ଖାଲି ଅଛି। ତାକେ ଦେଖ କେନ୍ତା ଉପରେ ବଇଛି ମହାରାନୀ, ମାନେ ବସିନି, ତାର ଆକ୍ସନ୍ ଦେଖ କେତେ ଛିଡ଼ା ହେଇଛି ଯେ ହେଲା। ଆଉ ଦିଦି ଇନେ ଅଛନ୍, ଆଉ ତାଙ୍କର ଗୋଟେ ଠେପନି କାହିଁ ଗଲା, ସେ କିନ୍ଦ୍ରି କିନ୍ଦ୍ରି ଦେଖୁଛି। ଆମେ ତିନିଟା ଖାଲି ଅଛୁ। 2 ନମ୍ବର ସେକ୍ଟରରୁ ଉପରକେ ଚଢ଼ମୁ, ଇନେ ବସିଥାଉ କହିଲୁ, ଆଉ ଇନେ ବସିଛୁ। ତ ଆମେ ମାନେ ହସୁଛୁ କେନ୍ତା ବସିଛୁ ଆଉ କାଁ କରୁଛୁ, ଫୁଲ୍ ଏନ୍ଜୟ କରି କରି। ଅଧା ଦୂରେ ଚଢ଼ିଥିଲା ଏଇଟା, ଅଧା ଦୂରେ ଅଟକି ଯାଇଛି। ଆଉ ବସିକିରି ମାନେ ଠିଆ ହେଇକିରି କଥା ଗପୁଛୁ ବେଲେ ଭାବୁଛୁ ଯେ ଆରେ ବାପରେ, ଏନ୍ତାରେ ବି ଆମେ କଥା ଲାଗି ପାରସୁଁ କେ? ଆପଣମାନେ ଦେଖାମୁ ଯାହା ବି ହେବା ଆରେ ସବୁ ଅପଡେଟ୍ କରୁଥିମୁ। ତ ଚାଲୁ ଫେର୍ ବସୁ। ବସ୍ଟା ପୁରା ଦେଖୁନ୍ ଖାଲି। ଆଉ ଆମେ ତିନିଟା ଫଟୋ ଗୋଟେ ଉଠେଇ ଦେସୁଁ ଆଉ ତାପରେ ଆମର ଗ୍ରୁପରେ ସେୟାର କରିଦେସୁଁ। ତାରପରେ ଯାଇକିରି ମୁଁ ଧରିଛି ରେ ଭିଡ଼ିଓ କଲ୍ କରବୁ ଜାଗ, ମୁଁ ଏଠି ଛିଡ଼ା ହୁଏ। କେନେ ଅଛୁ? ଆମ୍ବାଗାନରେ ଅଛୁ। ତ ଖାନା ସାରା ନେଇକରି ଯାଉଛୁ ଖାଇବା ଲାଗି। ତ ସେମାନେ ଛୁଆ ପିଲା ସେନେ ଅଛନ୍ ସବୁ ବସ୍ରେ, ଆଉ ମୁଇଁ ନେଇକରି ଯାଉଛୁ ଖାନା, ପାନି ବୋତଲ ଖାନା। ଗୋଟେ ପାନି ବୋତଲ ମୁଇଁ ନେଇକରି ଆଇଥିଲି, ବଟ୍ ଗୋଟେଟା ନି ହୁଏ, ତ ସେଥିର୍ଲାଗି ବୋଲିକି ବହୁତ ସାରା ବସ୍ ଦେଖିପାରୁଥିବେ। ସବୁ ଆଇଲେ ଏଇନେ ୱେଟ୍ କରୁଛନ୍। ଏଇନେ ଯାତ୍ରୀ ପ୍ରତୀକ୍ଷାଳୟ ଅଛି ମୋର୍ ବ୍ୟାଗ୍ରେ ଦେଖିପାରୁଛନ୍। ତ ଚାଲୁ ଫେର୍ ଆମେ ବସ୍ମା ଆମର୍ ବସ୍ରେ। ହାଇ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଛନ୍, ଏଇନେ ମୁଇଁ କଥା ବି କହୁଥିଲି, ବଟ୍ ଏଇନେ ବାହାରେ ମ୍ୟୁଜିକ୍ ବାଜୁଛି, ସ୍ଲୋ ମ୍ୟୁଜିକ୍, ଯେନ୍ଟାକି ବହୁତ ମଜା ଲାଗ୍ସି ବସ୍ରେ, କାହାକେ ପ୍ରୋବ୍ଲେମ୍ ନୁହେଁ ସେଥିଲାଗି। ଆଉ ଏଠାନେ ବାହାରର ଭ୍ୟୁ ଦେଖୁନ୍। ଏଇଟା ଆମେ କାଁ କହିବି, ରାଉରକେଲା ସେକ୍ଟର ଏନ କିନ୍ଦରୁଛେ, ଏଇଟା ନିହା ବାହାରେ ଏନ ସେକ୍ଟର ନୁ। ତ ଏଇଟା ମୁଇଁ ଆପଣମାନକେ ଟିକେ ଦେଖେଇ ଦଉଛେ। ବାହାରେ ଲାଇଟ୍ ଅଛେ ନ, ମାନେ ଏଇଟା ବ୍ଲୁ ଲାଇଟ୍, ଯେନ୍ଥିରେ କି ଟିକେ ବି ଭଲ୍ ନାଇଁ ଦିଶୁଛେ। ଏଇନେ ପିଲୋ ମତେ ଏଇ ବସ୍ର ଏଇଥିର୍ଲାଗି ଖାସ୍ ଲାଗ୍ସି, ଏଇନେ ଆରାମସେ ପିଲୋ ଦେସି। ଆଉ ଆର ଥର ଅଲଗା ବସ୍ରେ ଯାଇଥିଲି ଯେ ସେଥି ବିଲକୁଲ ବି ପିଲୋ ନେଇଥିଲା, ତ ମତେ ବିଲକୁଲ ପସନ୍ଦ ନାଇଁ ଲାଗଲା, ନିଜର ବେଗ୍କେ ତକିଆ କରିକେ ପଡ଼ଲା ସେଥିର୍ଲାଗି ବୋଲିକିରି। ତ ଏଥିରେ ପିଲୋ ଥିଲା, ତ ମୁଇଁ ହେଥିର୍ଲାଗି କହିଲି ଇ ବସ୍କେ ହିଁ କରାଯିବା, ମତେ କମ୍ଫର୍ଟ ଅଛେ ଏଇ ବସ୍ଟା। ଆଉ ଅଲଗା ବସ୍ରେ ଅଛି କି ନି କହି ପାରେ। ଏନେ ଚାର୍ଜିଂ ପଏଣ୍ଟ ଅଛି, ଯେନ୍ଥିରେ କି ଚାର୍ଜ ପୁରା ଦିଆଯାଉଛେ, ତ ଚାର୍ଜ ମୋବାଇଲ କରିପାରୁ ହୁଏ। ମାନେ ଏତେ ଦୁଇଟା ବସ୍ ଅଛି, ଏଇ ବସ୍ରେ ଅଛି ଆଉ ଗୋଟେ ବସ୍ରେ କଟ୍ ହେଇଛେ। ଏସି ଅଛି, କିନ୍ତୁ ଏସିଟାକେ ଆମେ କଭର୍ କରିଦେଇଛୁ, ଯେହେତୁ ବହୁତ ଥଣ୍ଡା ଲାଗ୍ବା। ଆଉ ଏନେ ବେଗ୍ରାକେ ଦେଖୁନ୍, କେତେ ବେଗ୍ ସାରା ଆମେ ଗଦେଇ ଦେଇଛୁ, ଆମର୍ ବେଗ୍, ସୁମିତ୍ରା ଦିଦିର ଫେର୍ ବେଗ୍। ତ ଚାଲୁନ୍ ଫେର୍ ଗୁଡ୍ ନାଇଟ୍। ଆଉ ଭଲ୍ ଥିଲା ଭିତରଟା। Good night, sweet dreams. ଆପଣମାନଙ୍କ ସାଙ୍ଗେ ସକାଳେ ଭେଟ ହେମା। ଚାଲୁନ୍ ଫେର୍। ତାପରେ ଏଇଟା ଆମେ ପଲେଇ ଆଇଛୁ କଟକର ମହାନଦୀ ବ୍ରିଜ୍। ତ ଆପଣମାନକେ ଟିକେ ଜଷ୍ଟ ଦେଖେଇଥିଲି, ଆଉ ମୁଇଁ ଶୋଇ ପଡ଼ିଥିଲି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ଏଇଟା ଟାଇମ୍ ହେଲାନ 5:40 ହେଲାନ। ଆମେ ଅଛୁ କଟକ ପାର୍କ, କଟକରେ ଅଛୁ ଆମେ।
କଟକରେ ଅଛୁ। ବ୍ରିଜ୍ ପାର ହେଇ ସାରିଲୁନେ, କଟକରେ ଅଛୁ। ରାତିରେ ବିଲକୁଲ ବି ଭଲରେ ନିଦ ନେଇ ହେଇ। ତ ମୋବାଇଲ ପହଞ୍ଚୁଛନ୍ ଟିକେ ଯାଇଛି, ଶୋଇଛୁ, ଆଉ କାଁ କରିବି? ଚାଲୁନ୍, ଫିର୍ ଗଲେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ସେଟା ହେଇଗଲା 6:36 ହେଲାନ। ଆମେ ଦେଖୁନ୍ ମିଶନ ଶକ୍ତି ଭବନରେ ପହଞ୍ଚି ଗଲୁନ। ଚାଲ ଫେର୍ ମିଶନ ଶକ୍ତି ଭବନ ଏଇଟା ଏଣ୍ଟ୍ରାନ୍ସରେ ଭିତରେ ପଶିଗଲୁ। ଏଣ୍ଟ୍ରି ରେଜିଷ୍ଟ୍ରେସନ କରାହେଉଛି। ଏଇଟା ହଲ୍ଟା, ବଡ଼ ହଲ୍ଟା। ଶକ୍ତି ଭବନ ଏଣ୍ଟ୍ରି କଲା ପରେ ସେଇଟା କହିଲେ ସବୁଆଡ଼େ ଅଛି। କାଣା ହେଲା ଲୋ? ତ ଖାଲି କାନ୍ଦିଲୁ। Swimming pool. ହଲ୍କେ ପହଞ୍ଚି ଗଲୁ ନା। ଆଉ ଆମର ଗୋଟେ କ୍ଲୋଜ୍ ଦିଦି ଆପଣମାନେ ଦେଖୁନ୍, ପୁତୁଲ ଦିଦି। ତ ଆଉ ଯେତେବେଳେ ପୁତୁଲ ଦିଦି ସାଙ୍ଗେ ଫାଷ୍ଟ ମିଟ୍ ହେଇଥିଲୁ, ଦିଦି ମୋର୍ନୁ ଫେର ଆହୁରି ମୋଟା ଥିଲେ। ବାକି ଏখাନ ଦେଖୁନ୍, ମୋର୍ନୁ ଶୁଖିକିରି ଶୁଖିକିରି କାଣା ହେଇଛନ୍। ତ ଟ୍ରିକ୍ଟା ମତେ ବି ବତାବେ ଯେ ମୁଇଁ ବି ନେଇକିରି ଆପଣମାନଙ୍କର ସାମ୍ନାରେ ପତଲା ହେଇକି ହେବି।
ବିମାରୀର ବନ୍ତା ଭଲ।
ଏ ବାବା, ହେଲେ ତ ଦରକାର ନି। ତ ଏଇଟା ହଲ୍ ଏନ୍ତା ଅଛି। ହେଇଗଲା ନା ଆମର ଆଉ କିରା ସବୁ ପହଞ୍ଚି ଗଲେନ, ଦେଖି ପାରୁଛନ୍। ଆମେ ଦୁଇଟା ରେଡି ହେଇକିରି କାଁ କହିମୁ କି ଚକାଚକ ସବକେ welcome କରୁଛୁ। ଦେଖ, ସବ୍ ରେଡି, ସବକେ ଦେଖେଇ ଦଉଛୁ। ଦେଖ, ଫ୍ରେଶ କେନ ଦିଶୁଛି କି ଇଆଡ଼େ ରେ କିନେ ସିନା ପଚରାବୁ କେନ୍ ରୁମ୍ କେ କହିକିରି।
ଉପରେ ନେଇଯିବା ସେଇଟା।
ସୁବର୍ଣ୍ଣରେଖା ରୁମ୍।
ତାର କେନ୍ ଖାଲି।
ଚାଲ ସୁବର୍ଣ୍ଣରେଖା, ଆମେ କେନ୍ ରେଖାରେ ଅଛୁ ଆମେ ଖୁଦ ନି ଜାନି। ତ ତ ଫ୍ରେଣ୍ଡ, 9 ବଜିବା ପାଖାପାଖି ହେଲା ତ ଖାଇକି ଆସିଲୁ। ଖାନାରେ ଦେଖ, ଇଡଲି, ଉପମା, ହଁ ବାସ୍। ହଁ, ଶୁଭୁନି, ଫୋନ୍ କରୁଛି ସେ। ହଁ, ହେଲା ଭାଇ। ପାଣି ବୋତଲ ଦୁଇଟା ନେଇକି ଆସିବୁ ହେଲା। ଏଇନା ଦେଖ ଏତିକି, ଫେର୍ ଇଆଡ଼େ ଚା ଆଇଛି ଆମର। ଏଇଟା ଲଞ୍ଚ ଥାଲି। ଫ୍ରେଣ୍ଡ, ଏଇଟା ନେଇକିରି ପଳେଇ ଆଇଲୁ ଖାଇବାର। ଦେଖି ପାରୁଛନ୍, ଇଡଲି ଅଛେ, ଉପମା ଅଛେ, ସୁଜି ଉପମା ମସ୍ତ ବନିଛେ, ଆଉ ଚନା ଘୁଗୁନି ବନିଛେ, କଦେଲ ମିଠା ଆଉ ଚା କଲା ପରେ ଆଉ ପାନି ବୋତଲ ଗୋଟେ ଗୋଟେ। ଠିକ୍ ଅଛି, ଆମେ ଖାଇନେସୁ, ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛି। ଏଇଟା ନାସ୍ତା କରି ସାରିଲା ବାଦ ଚା ପିଉଛୁ। ବୋଧେ DNA ଚା ତ ନୁହେଁ, ବାକି ଭୁବନେଶ୍ୱରର ଚା ହେ। କେନ୍ତା ଲାଗୁଛି? DNA ଚା ଲେଖେ ଲାଗୁଛି କି DNA ଚା ନୁ ବେଟର୍ ହେ କି ନନ୍ ବେଟର୍? ଦେଖ।
ଚାହା କେବେ ବେଟର ନି ମିଲେ।
ବେଟର୍, ନନ୍ ବେଟର୍। DNA ଚା, DNA ଚା ଭାଇ। ଯାହା DNA ଚାର ଓନର୍। ତ ଠିକ୍ ଅଛି, ଆପଣମାନଙ୍କ ସହିତ କଥା ହଉଛି।